Welcome to my channel Kitchen Queen. ଆଜି ଆସନ୍ତୁ ବନେଇବା ପାଳଙ୍ଗ ପକୁଡ଼ିର ରେସିପି। ପାଳଙ୍ଗ ପକୁଡ଼ି ବନେଇବା ପାଇଁ ମୁଁ ଏଠି କିଛି ପାଳଙ୍ଗ ଶାଗକୁ କାଟିକି ଧୋଇ ନେଇଛି। ଗୋଟେ ବାଉଲରେ ନେଇ ନେବା। ତା ସହିତ ଗୋଟେ ପିଆଜ ଏଇଠି କାଟି ନେଇଛି, 1 teaspoon ginger garlic paste, ତା ସହିତ ପକାଇ ନେବା ଅଳ୍ପ ଟିକେ ହଳଦୀ, ସ୍ୱାଦ ଅନୁଯାୟୀ ଲୁଣ, ଟିକେ ରେଡ୍ ଚିଲି ପାଉଡ଼ର, 1 ପିଞ୍ଚ ଖାଇବା ସୋଡ଼ା। ପ୍ରଥମେ ଏହାକୁ ଭଲ ଭାବେ ଚକୁଟି ନେବା। ସବୁତକ ମସଲା ଭଲ ଭାବେ ଗୋଳେଇ ନେଇଛି। ଏବେ ଆମେ ଏଥିରେ ବେସନ ଆଡ଼୍ କରିବା। ଏଇଭଳି ଭାବେ ଆପଣ ପକୁଡ଼ିକୁ ବନେଇ ନେବେ। ଆଉ ଏଥିରେ ବିଲକୁଲ ବି ପାଣି ଦେବେନି, କାହିଁକିନା ପାଳଙ୍ଗ ଶାଗରେ ଅଲରେଡ଼ି ପାଣି ଅଛି। ଏବେ 30 ମିନିଟ୍ସ ପାଇଁ ରଖିଦେବା। ତେବେ ଦେଖନ୍ତୁ, 30 ମିନିଟ୍ସ ହେଇଗଲାଣି। ଏବେ ଚାଲନ୍ତୁ ଆମେ ପକୁଡ଼ି ଛାଣି ନେବା। ପକୁଡ଼ି ଛାଣିବା ପାଇଁ ମୁଁ ଏଇଠି କଡ଼େଇରେ ତେଲ ଗରମ କରିନେଇଛି। ଏବେ ଆମେ ପକୁଡ଼ି ଆଡ଼୍ କରିବା। ପକୁଡ଼ି ଗୁଡ଼ିକୁ ଟିକେ ଉଲଟେଇ ନେବା, ଗୋଟେ ସାଇଡ଼୍ ହେଇଗଲାଣି। ଦେଖନ୍ତୁ, ପକୁଡ଼ି କଲର୍ ପୁରା ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ପାଲକ ପକୁଡ଼ି। ଏବେ ଚାଲନ୍ତୁ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ତା ସହିତ ଟମାଟୋ ସସ୍, ଖାଇବାକୁ ବହୁତ ହି ମଜା। ତେବେ ଏଇ ପକୁଡ଼ିକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଶୀତ ଦିନିଆ ଏଇ ପାଳଙ୍ଗ ପକୁଡ଼ିର ମଜା ବହୁତ ହି ଅଲଗା। ଆକୁ ଆପଣ ଘରେ ନିଶ୍ଚିତ ବନେଇବେ ଏବଂ ନିଜର ଓପିନିଅନ୍ ଜଣାଇବେ। ମୋ ଭିଡ଼ିଓ ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।